କେମିତି ହେଲା ଘରୋଇ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ? କାହା ଭୁଲ ପାଇଁ ଚାଲିଗଲା ନିରୀହ ଶିଶୁର ଜୀବନ? ପ୍ରିନ୍ସିପାଲଙ୍କୁ ଦିଲ୍ଲୀ ହେଡ୍‌କ୍ୱାର୍ଟରରୁ ଚିଠି। ରାଜଧାନୀରେ ଘରୋଇ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ତନାଘନା। କିଭଳି ସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା, କିଭଳି ସ୍ଥିତିରେ ସେ ସ୍କୁଲ ହତା ବାହାରକୁ ଗଲେ, ସେ ନେଇ ତଦନ୍ତ ଚାଲିଛି। ଏ ବାବଦରେ ସବିଶେଷ ତଥ୍ୟ ଦେବାକୁ ପ୍ରିନ୍ସିପାଲଙ୍କୁ ଦିଲ୍ଲୀ ହେଡ୍‌କ୍ୱାର୍ଟରରୁ ଆସିଛି ଚିଠି। 7 ଜଣଙ୍କୁ ନେଇ ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏପଟେ ସ୍କୁଲ କ୍ୟାମ୍ପସରେ ବି ଚାଲିଛି ଘନ ଘନ ବୈଠକ। ଅଘଟଣ ଘଟିଥିବାରୁ ସମସ୍ତେ ରହିଛନ୍ତି ସ୍କାନରରେ। ସିସିଟିଭି ଫୁଟେଜ୍ ଜବତ କରିବା ସହ ପୁଲିସ ଘଟଣାର ଛାନଭିନ୍ ଚଳାଇଛି।
ଆମେ ଗୋଟେ ପିଲାକୁ ହରେଇଛୁ, ଯେଉଁ ପିଲାକୁ ଆମେ ଏଠି 5 ବର୍ଷ ପାଠ ପଢ଼େଇଛୁ। ଆଉ ସେ ପିଲା ବାଲବାଟିକାରୁ ଆଡ଼ମିସନ୍ ନେଇଥିଲା, ବାଲବାଟିକା 1, 2, 3। ପିଲାଟି 3 ବର୍ଷରୁ ଆସିଥିଲା, ଆମ ପାଖରେ 8 ବର୍ଷ ରହିଥିଲା। ତେଣୁ ଆମର ଅନୁଷ୍ଠାନର ବି ତା ପ୍ରତି ଗୋଟେ ଆମର ଇଏ ରହିଛି, ହେଇଛି କେଉଁଠି ଗୋଟେ ଅବହେଳା ହେବାରୁ ତ ହେଇଛି, ଏଇଟା ତ ନିଶ୍ଚୟ ଆମେ ଇଏ କରିବା। ତେଣୁ ଏମିତି ଯେମିତି ଆଉ ନ ହୁଏ ଆଗକୁ, ତେଣୁ ଆମେ ସେଗୁଡ଼ାକ ସବୁ ଫ୍ୟାକ୍ଟ ଫାଇଣ୍ଡିଂ ଆମର ଗୋଟେ ମୁଁ କମିଟି କରିଛି। କାଲି ରାତିରେ ହିଁ ମୁଁ ସୋକଜ୍ ଦେଇଛି ସ୍କୁଲକୁ କି କେଉଁଠି ରହିଲା tit and bit, tit and bit previous ଆମର ସିସିଟିଭି କ୍ୟାମେରାର ଏଥିରୁ ବି ବାହାର କରନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୁଧବାର 7 ବର୍ଷର ଛାତ୍ରୀ ଜଣକ ବହି ବସ୍ତାନି ଧରି ସ୍କୁଲ ଯାଇଥିଲେ। ମଧ୍ୟାହ୍ନରୁ ନିଖୋଜ ହୋଇଯାଇଥିବା ବେଳେ ସନ୍ଧ୍ୟାରେ ରିଜର୍ଭ କଲୋନୀର ଏକ କୁଣ୍ଡରୁ ମିଳିଥିଲା ମୃତଦେହ। ଘଟଣାରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଖାରବେଳ ଥାନାରେ ହୋଇଛି ଏତଲା।
ତାଙ୍କର ଖେଳ ଛୁଟି ହେଉଛି 12:50ରୁ 1:20। ତା ଭିତରେ ଛୁଆ, ସେ ଛୋଟ ଛୁଆ, 6 ବର୍ଷ, 6-7 ବର୍ଷର ଛୁଆ, ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି। ତାଙ୍କ ସିକ୍ୟୁରିଟି ଗାର୍ଡ଼ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସେ ତ କହିଲେ ଯେ 1:30 ବେଳୁ ନାହିଁ। ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବ୍ୟାରେକ୍ ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି।
ସ୍କୁଲ ପରିସରରୁ କିପରି ନିଖୋଜ ହେଲେ 7 ବର୍ଷର ଛାତ୍ରୀ? ସୁରକ୍ଷା ବ୍ୟବସ୍ଥାରେ କେଉଁଠି ରହିଲା ତ୍ରୁଟି? ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ଏଭଳି ଅନେକ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।